ବୃକ୍ଷରୋପଣ ନାମରେ ଚାଲିଥିବା ହରିଲୁଟ୍ର ଭିଡିଓ ଭାଇରାଲ। ହିଞ୍ଜିଳିକାଟୁ ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ବୃକ୍ଷରୋପଣ କାର୍ଯ୍ୟ ପୌର ପ୍ରଶାସନକୁ ଦିଆଯାଇଛି। ଗତ 3 ମାସ ତଳେ ଗଞ୍ଜାମ ଜିଲ୍ଲାପାଳ ହିଞ୍ଜିଳିକାଟୁର ନୂତନ ମେଡିକାଲ ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣର ଶୁଭାରମ୍ଭ କରିଥିଲେ। ହେଲେ ବୃକ୍ଷରୋପଣ ନାଁରେ ହେଉଥିବା ହରିଲୁଟ୍ର ଭିଡିଓ ଭାଇରାଲ ହେବାରେ ଲାଗିଛି। ସହରର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ପାଇଁ ଆସିଥିବା ଚାରା ଗଛ ଶୁଖି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏହି ଶୁଖିଲା ଚାରା ଗଛ ହିଞ୍ଜିଳିର ଶଙ୍କର ନେତ୍ରାଳୟ ପାଖରେ ପଡ଼ିଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓ ଦେଖି ଏହାର ସଠିକ୍ ତଦନ୍ତ କରାଯାଇ ଘଟଣାର ସତ୍ୟାସତ୍ୟ ପଦାକୁ ଆଣିବାକୁ ସାଧାରଣରେ ଦାବି କରାଯାଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।